ସରକାର ବଦଳିଛି ଆଉ ଏହାରି ଭିତରେ ବଦଳିଛି ଗଞ୍ଜାମ ଜିଲ୍ଲାର ସବୁ ଏନ୍ଏସିର ଚିତ୍ର। ଆପଣ ଭାବୁଥିବେ ଯେ ସରକାର ଏନ୍ଏସି ଗୁଡ଼ିକର ଭାଗ୍ୟ ପରିବର୍ତ୍ତନ କରିଦେଇଛନ୍ତି। ନାହିଁ ଆଜ୍ଞା, ବର୍ତ୍ତମାନ ଏନ୍ଏସି ଗୁଡ଼ିକର ସମସ୍ୟା ଲମ୍ବା ଲିଷ୍ଟ। ତାରି ଭିତରେ ଗଞ୍ଜାମ ଜିଲ୍ଲାର ଐତିହାସିକ ସହର ଗଞ୍ଜାମ ଏନ୍ଏସିର କଥା ବିଭିନ୍ନ ସମସ୍ୟା ଦେଇ ଗତି କରୁଛି ଏହି ଏନ୍ଏସି। ଆଉ ରାଜ୍ୟ ସରକାର ଏନ୍ଏସିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ପୁରା ଉଲ୍ଟା। ଆସନ୍ତୁ ଦେଖିବା ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପଛରେ ପଡ଼ିଛି ଗଞ୍ଜାମ ଏନ୍ଏସି। 12ଟି ୱାର୍ଡ଼କୁ ନେଇ ଗଠିତ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଏନ୍ଏସି ଜାତୀୟ ସ୍ତରରେ ସମ୍ମାନିତ ହୋଇ ସାଧାରଣରେ ପ୍ରଶଂସା ସାଉଁଟୁଥିବା ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କାର ପ୍ରାପ୍ତ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ବର୍ତ୍ତମାନ ବିଭିନ୍ନ ସମସ୍ୟାରେ ଜର୍ଜରିତ ଥିବା ଅବ୍ୟବସ୍ଥାକୁ ନେଇ ସମାଲୋଚନା ହେଉଛି। ସମସ୍ୟା ଭିତରେ ସହରର ସୌନ୍ଦର୍ଯ୍ୟ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ପରିମଳଠାରୁ ଆରମ୍ଭ କରି ପରିଚାଳନା ଓ ରକ୍ଷଣାବେକ୍ଷଣ ସବୁଠି ବ୍ୟାପକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପରିମଳ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାହି ରାସ୍ତାଠାରୁ ଆରମ୍ଭ କରି ସହରର ମୁଖ୍ୟ ରାସ୍ତାରେ ସବୁଠି ଅଳିଆ ଆବର୍ଜନା ଓ ଗଛଲତାରେ ପରିପୂର୍ଣ୍ଣ ଥିବା ଦେଖାଯାଉଛି। 30ରୁ ଅଧିକ ସଫେଇ କର୍ମଚାରୀ ସଫେଇ କାର୍ଯ୍ୟ ପାଇଁ ନିୟୋଜିତ ଥିଲେ ବି ଦିନକୁ ଦୁଇଥର ସବୁ ୱାର୍ଡ଼ରେ ସଫା ହୋଇପାରୁନଥିବା ଅଭିଯୋଗ ହୋଇଛି। ସମଗ୍ର ସହରର ବର୍ଷା ଜଳ ନିଷ୍କାସନ ପାଇଁ ମୁଖ୍ୟ ନାଳ ଏପର୍ଯ୍ୟନ୍ତ ପୁନରୁଦ୍ଧାର ସମ୍ଭବ ହୋଇପାରିଲା ନାହିଁ। ନାଳ ପୁନରୁଦ୍ଧାର ଓ ସଫେଇ ପାଇଁ ଅନ୍ୟ ଏନ୍ଏସି ମାନଙ୍କରେ ଅତ୍ୟାଧୁନିକ ଉପକରଣ ଥିବାବେଳେ ଗଞ୍ଜାମ ଏନ୍ଏସି ଏଥିପାଇଁ ଆଗ୍ରହ ପ୍ରକାଶ କରୁନଥିବା ଦେଖାଦେଇଛି। ସହରକୁ ସୁନ୍ଦର ଆକର୍ଷଣ କରିବା ପାଇଁ ପୂର୍ବରୁ ନିର୍ମାଣ ହୋଇଥିବା ବିଭିନ୍ନ କାର୍ଯ୍ୟର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଅଭାବରୁ ସେସବୁ ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଲାଣି। ସହରର ପ୍ରବେଶ ପଥଠାରୁ ଆରମ୍ଭ କରି ଦାମୋଦରପୁର ଛକ, ଜୟଶ୍ରୀ ଛକଠାରୁ ଗଞ୍ଜାମ ଥାନା, ସାନବଜାରଠାରୁ କଲେଜ ରାସ୍ତା ଏବଂ ପୋଡ଼ାଗଡ଼ ଯିବା ରାସ୍ତା ସବୁଠି ଘନ ଅନ୍ଧାରରେ ରହିଛି ଯାତାୟାତ ରାସ୍ତା, ଯାହାଫଳରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପ୍ରବେଶ ତୋରଣ ପ୍ରାୟ ସମୟ ବନ୍ଦ ରହୁଥିବା ବେଳେ ମୋଲ ଅଫ୍ ପଏଣ୍ଟ ଦୀର୍ଘ ଦିନ ହେବ ଖରାପ ହୋଇପଡ଼ିଛି। ଦାମୋଦର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଅଶୋକ ଚକ୍ରର ଲାଇଟ୍ ଓ ସାଜସଜା ଜିନିଷ ଚୋରି ହୋଇଯାଇଥିବା ବେଳେ ଥାନାରେ ଏପର୍ଯ୍ୟନ୍ତ ଅଭିଯୋଗ ହେଲାନି କି ସଜାଡ଼ିବାକୁ ଚେଷ୍ଟା କଲାନି ଏନ୍ଏସି କର୍ତ୍ତୃପକ୍ଷ। ସହରରେ ଥିବା ଅଧା ଡଜନରୁ ଅଧିକ ଶୌଚାଳୟ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ବ୍ୟବହାର ଅନୁପଯୋଗୀ ହୋଇ ରହିଛି। ଛକ ଛକରେ ନିର୍ମିତ ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଓ ପ୍ରତିବିମ୍ବ ଗଛଲତାରେ ଢାଙ୍କି ହେବା ସହ ଅସମ୍ମାନ ଅବସ୍ଥାରେ ରହିଛି, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଅନ୍ୟପଟରେ ସହରର ମୁଖ୍ୟ ରାସ୍ତା ଉପରେ ବୁଲା ଗାଈ ଗୋରୁଙ୍କ ଉପଦ୍ରବ ସହରର ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଏସବୁ ସମସ୍ୟାକୁ ନେଇ ବାରମ୍ବାର ଖବରକାଗଜରେ ଖବର ପ୍ରକାଶିତ ହୋଇଥିଲେ ମଧ୍ୟ ଏନ୍ଏସି ଜନପ୍ରତିନିଧିଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ କି ସମାଧାନ ନିମନ୍ତେ ତତ୍ପରତା ପ୍ରକାଶ ପାଉନି, ଯାହା ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଅଞ୍ଚଳବାସୀଙ୍କ ତରଫରୁ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଦାବି କରାଯାଇଛି। ସେପଟେ ସବୁ କଥାକୁ ମାନିବା ସହ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ।
ଦେଖନ୍ତୁ, ଆମର ଯେଉଁ ଲାଇଟ୍ ବ୍ୟବସ୍ଥା କହୁଛନ୍ତି, ସେଇଟା ଆମର ମେନଲି ହେଉଛି ଷ୍ଟେଟ୍ ତରଫରୁ ଯେଉଁ ଏଜେନ୍ସିକୁ ଦିଆହେଇଛି, ସିସ୍କା ଏଜେନ୍ସି। ସିଏ ତାଙ୍କୁ ସର୍ଭେ ଅଲରେଡ଼ି ତାଙ୍କର ସରିଯାଇଛି। ସିଏ ଆମର ଏପ୍ରିଲ ମାସରେ କରିବାର ଥିଲା, କିନ୍ତୁ ନେକ୍ସଟ ୱିକ୍ରୁ ସେ କମିଂ ୱିକ୍ରୁ ହିଁ ଷ୍ଟାର୍ଟ କରିବେ। ତ ଆମର ଲାଇଟ୍ ବ୍ୟବସ୍ଥା ଆଉ ଟୋଟାଲି କୌଣସି ପ୍ରକାର କିଛି ଅସୁବିଧା ହେବନି। ପରିମଳ ବ୍ୟବସ୍ଥା ଚାଲିଛି। ଆଉ ଯଦି କୌଣସି କେଉଁଠି କିଛି ଯଦି ଆମର କିଛି ଲାକୁନା ରହିଯାଇଛି, ମୁଁ ଡେଲି ବେସିସ୍ରେ ସେଇଟା ଚେକ୍ କରୁଛି ଆଉ ସେମିତି କିଛି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି।
ମ୍ୟାଡ଼ାମ୍, ଯେଉଁ ଶୌଚାଳୟ କିଛି ବନ୍ଦ ରହିଛି ଆଉ ଯେଉଁ ସେଲ୍ଫି ପଏଣ୍ଟ ଯାକ ଟିକେ ତାକୁ
ନାଇଁ, ଟଏଲେଟ୍ ଗୁଡ଼ାକ ବନ୍ଦ ରହିଛି। ସେଟା ଆମର କିଛି କାମ ରହିଯାଇଛି। ଯେଉଁ ଆମର ମୁକ୍ତାର କିଛି କାମ ମା ମାନେ କରୁଥିଲେ, ସେମାନେ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ମାନେ ସେମାନେ ଦୁଇ ତିନିଟା ଟଏଲେଟ୍ ଅଛି, ସେମାନେ ହ୍ୟାଣ୍ଡ ଓଭର କଲା ପରେ ସେଟା ଆମେ କାମରେ କରିବୁ।
ଶୀଘ୍ର ଏଇଟା ସର୍ଟ ଆଉଟ୍ ହେଇଯିବ?
ହଁ, ଶୀଘ୍ର ସର୍ଟ ଆଉଟ୍ ହେଇଯିବ।
ଆମର ହେଉଛି 6 ନମ୍ବର ୱାର୍ଡ଼, ଏନ୍ଏସି 6 ନମ୍ବର ୱାର୍ଡ଼ର ଓଡ଼ିଆ ସାହି।
କ'ଣ ହେଇଛି ଆପଣ?
ଅସୁବିଧା ମାନେ ଦେଖନ୍ତୁ, ଦୀର୍ଘ ଦିନ ହେଲା ସେ ଯେଉଁ ଡ୍ରେନ୍ଟା ଏନ୍ଏସି କର୍ତ୍ତୃପକ୍ଷ ଦେଉନାହାନ୍ତି, ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଯାହାଫଳରେ କି ସଫାଇବାଲା ଆସୁନାହାନ୍ତି, ସଫାସଫି ହେଉନି। ବର୍ଷା ଦିନ ଆସିଲାଣି ଆଉ ମଶା ମାଛିର ପ୍ରାଦୁର୍ଭାବ ବେଶୀ ବଢ଼ିଯାଉଛି। ତେଣୁକରି ତାକୁ ଆଖି ନଜର ଏନ୍ଏସି କର୍ତ୍ତୃପକ୍ଷ ଜଣାଇବେ, ତାର ଷ୍ଟେପ୍ ନେବେ, ଆଉ ଯାହାଫଳରେ କି ନାଳରେ ଆମ ନର୍ଦ୍ଦମା ସଫା ହେଇପାରିବ ଯେମିତି।
ସଫେଇ କର୍ମଚାରୀ ଆସୁନାହାନ୍ତି?
ହଁ, ସଫେଇ କର୍ମଚାରୀ ଆସୁନାହାନ୍ତି। ସେମାନେ କ'ଣ ପାଇଁ ଆସୁନାହାନ୍ତି ଆଉ ସେମାନେ କାହିଁ କିଏ ବନ୍ଦ କରୁଛି, ସେ କଥା ଆପଣ ପଚାରି ବୁଝିପାରିବେ। ନା, ତା ଉପରେ ମୋର ଅଭିଜ୍ଞତା ନାହିଁ ଆଜ୍ଞା, ସେ ଉପରେ ମୁଁ କିଛି କହିପାରିବିନି। କାହିଁକିନା ପଇସା ଯଦି ଆସୁଛି, ତା ପ୍ରପର୍ ୟୁଟିଲାଇଜ୍ କାହିଁକି କରୁନାହାନ୍ତି? ତାକୁ ପ୍ରପର୍ ୟୁଟିଲାଇଜ୍ କରିବା କଥା ନା ନାହିଁ? ରାସ୍ତା ସଫା, ରାସ୍ତା ମରାମତି କରିବା କଥା, ଡ୍ରେନ୍ଟା ସଫା କରିବା କଥା, ସଫା ହେଲାକୁ ପ୍ରପର୍ ମାସ ମାସ ଦରମା ଦେବା କଥା। ଏ ଜିନିଷ କାହିଁକି କେଉଁଠି ଅବହେଳା ହେଉଛି, ତ୍ରୁଟି କେଉଁଠି ରହିଲା?
ହଁ, ନିଶ୍ଚିତ ଭାବେ ଏଇଟା ତ ଡିଆଁ ରୋଗ, ତେଣୁକରି ନିଶ୍ଚିତ ଭାବେ ଆସିପାରେ, କାହିଁ ନ ହେବ, ଏଇଟା ପାଇଁ କିଛି ଇଏ ନାହିଁ, ହେଇପାରେ। ଏ ଯେଉଁ ହଇଜା ଯେମିତି ଗୋଟେ ହେଲା, ତାପରେ ଡେଙ୍ଗୁ ଗୋଟେ, ଏ ଯେଉଁ ମଶା ଦ୍ୱାରା ହେଉଛି ନା ନାହିଁ। ଆଉ ମଶା ଯଦି ତାର ନିରାକରଣ ଠିକ୍ଠାକ୍ ହୁଅନ୍ତା, ତାହେଲେ ଏ ଜିନିଷ ହୁଅନ୍ତାନି। ଆଗକୁ ମଧ୍ୟ ଯଦି ନ ହେବ, ନିଶ୍ଚିତ ଭାବେ ଏ ପ୍ରକାର ରୋଗ ମଧ୍ୟ ବ୍ୟାପିପାରେ।
ମୁଁ ଅଜିତ କୁମାର ପାତ୍ର, 3 ନମ୍ବର ୱାର୍ଡ଼ର ବାସିନ୍ଦା। ପରିମଳ ବ୍ୟବସ୍ଥା ଗଞ୍ଜାମର ବହୁତ ଶୋଚନୀୟ ଅବସ୍ଥାରେ ଯାଇଛି। ଦେଖନ୍ତୁ, ନାଳ ନର୍ଦ୍ଦମା ବନ୍ଧ ଓ ଗାର୍ଡ଼େନ୍ ଯାକ ଯେତିକି ଯେଉଁ ପରିମଳ ବ୍ୟବସ୍ଥାରେ ଯାଇଥିଲା, କୌଣସି ପ୍ରକାର କାମ କିଛି ଭଲ ହେଇପାରୁନି। ପରିମଳ ଦୃଷ୍ଟି ଦେଇକରି କର୍ତ୍ତୃପକ୍ଷମାନେ ଆସିକରି ଏମାନେ ସବୁ ଦେଖନ୍ତୁ ଓ ନାଳ ନର୍ଦ୍ଦମା ବନ୍ଧ ପୋଖରୀମାନଙ୍କର ଲୋକଙ୍କର ଜନଶୁଣାଣି ଦେଖିକିରି ଦେଖନ୍ତୁ, ପରିଷ୍କାର କରନ୍ତୁ ଓ ସବୁ ପରିବେଶ ଠିକ୍ କଲେ ସମସ୍ତେ ଉପକୃତ ହେବେ। ଆମ ଘର ପାଖରେ ଗୋଟେ ଡ୍ରେନ୍ ଅଛି, ସେ ଡ୍ରେନ୍ ମଧ୍ୟ ଟୋଟାଲି ହେଇପାରୁନି କିଛି, ଅଧା କାମରେ ଷ୍ଟପ୍ ହେଇ ରହିଛି। ଯେତିକ ପ୍ରତିମୂର୍ତ୍ତି ଥିଲା ସେସବୁ ଘାସ ଉଠିଗଲାଣି, ଲେଟ୍ରିନ୍ ଫେଟ୍ରିନ୍ ସବୁ ଯାକ କୌଣସି ପ୍ରକାର ପରିମଳ ସେ ଠିକ୍ ନାହିଁ। ଏଥିପାଇଁ ମୁଁ ବହୁତ ଦୁଃଖିତ। ଗ୍ରାମବାସୀମାନେ ସମସ୍ତେ ସବୁବେଳେ କମ୍ପ୍ଲେନ୍ ଦେଇ ଆସୁଛନ୍ତି। ଷ୍ଟ୍ରିଟ୍ ଲାଇନ୍ର ବ୍ୟବସ୍ଥା ବହୁତ ସେମିତି କିଛି ସୁଦୃଢ଼ ନାହିଁ। ଜୟଶ୍ରୀ ସେକୋଟ ଧରିକିରି ଆମର ପୁଇନ୍ତଳା ଥାନା ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି, ସମସ୍ତଙ୍କର ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଗଞ୍ଜାମ ପରିମଳ ବ୍ୟବସ୍ଥା କେମିତି ସୁଦୃଢ଼ ସମାଧାନ ହୋଇଯିବ।
ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଚୋରି ଡକାୟତି।
ଚୋରି ଡକାୟତ ବଢ଼ିବାରେ ସକ୍ରିୟ ହେଇଛି ସମସ୍ତଙ୍କର। ସେଥିପାଇଁ ଗଞ୍ଜାମ ପରିମଳମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆସିକିରି ତଦାରଖ କରିକିରି ସେ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରାଯାଉ। କଲେଜ ପାଖରେ ଗୋଟେ ଶୌଚାଳୟ, ସେଟା ତ କିଛି କାମ କାର୍ଯ୍ୟକାରୀ ହେଉନାହିଁ। ଏ ଯେଉଁ ହାଟ ନେଇଛନ୍ତି, ହାଟ ପାଇଁ ମଧ୍ୟ ସବୁ ପ୍ରକାର ସବୁ ନାନା ଦୁର୍ଘଟଣା ହେଉଛି। ଯେତିକି ଜଣ ସେଡ୍ ହେବା କଥା ସେ ସେଡ୍ ଫେଡ୍ ନାହିଁ। ଭଲ ସେଡ୍ ଫେଡ୍ ହେଲେ, ଟିଣ ଘର ହେଲେ ସମସ୍ତେ ଉପକୃତ ହେବେ।
ଏଇଟା କ'ଣ ଅବସ୍ଥା?
ଆପଣଙ୍କର ନାଳ ତ ଆମର ଏଠି ସଫା ନାହିଁ, କେଉଁଠି କହିଲା ତଖଣ କିଛି ନାହିଁ। କିନ୍ତୁ ଚେୟାରମାନ ରହୁଛନ୍ତି, ଚେୟାରମାନ ପାଖକୁ ଆସି ବେଲ୍ ମାରିଲେ ବି ମଧ୍ୟ ବାବୁ ନାହାନ୍ତି।
ଚେୟାରମ୍ୟାନ୍ ଘର ଭିତରେ ଥାଉଛନ୍ତି ମାତ୍ର।
ଘର ଭିତରେ ରହୁଛନ୍ତି କିନ୍ତୁ ବାବୁ ନାହାନ୍ତି, ବାବୁ ନାହାନ୍ତି। କିନ୍ତୁ ଚେୟାରମାନ ଯିଏ ସେ ବର୍ତ୍ତମାନ ନେଡ଼ିସି ହେଲେ ମଧ୍ୟ ବାବୁ ନାହାନ୍ତି। 5 ନମ୍ବର ୱାର୍ଡ଼ର ସେଇଟା କ'ଣ, ସେଇଟା ନାଁଟା ତାଙ୍କର କହିପାରିବିନି ମୁଁ। 5 ନମ୍ବର ୱାର୍ଡ଼ର ଆମର ଅଛି ତ୍ରିବେଣୀ ମଠର, ସେ ବି ମଧ୍ୟ କହିଲା ହଁ ତମର ସବୁ କାମ ହେଇଯିବ, କିନ୍ତୁ କିଛି ନାହିଁ।
ନାଳ ସଫା କରୁନାହାନ୍ତି?
ନାଇଁ ଆଜ୍ଞା, ନାଳ ଏବେ ପଡ଼ୁଛି। ସେ ତା କହିଲା ମୁଁ ଗୁଡ଼ି ଗଣ୍ଡେ ପକେଇଥିଲି, କହିଲା ଗୁଡ଼ି ଗଣ୍ଡା ସଫା କରନ ବୋଲି ତାଙ୍କର ତାକୁ ଦେଇଛନ୍ତି। ସେ ଗୁଡ଼ି ଗଣ୍ଡା କାଲି କାହିଁ ନାଳ ସଫା ନାହିଁ?
ତମ ଏଇଠି ବନ୍ଧ ବି ପୁରା ଦେଖୁନ ବନ୍ଧ।
କିଛି ନାହିଁ ଆଜ୍ଞା, ପାଉଛ ବି ମଧ୍ୟ ନାହିଁ।
କୁହ।
ଗୋଟେ ପାଉଛରେ ନେଡ଼ିସି ଜେଣ୍ଟସ, ଗୋଟେ ପାଉଛରେ ଗାଧା ଗାଧି। ନା କହିଲି ଆଜ୍ଞା, ଯାହା କରୁଛନ୍ତି କରନ୍ତୁ।
ପାଣି ସଫା ନାହିଁ?
ନାଇଁ, ପାଣି ବି ମଧ୍ୟ ସଫା ନାହିଁ। ଜଳ ଭରି ଚେୟାରମାନ ବାବୁ କହିଲା ତ କ'ଣ ହଁ ହଁ ସବୁ ହେଇଯିବ, କିନ୍ତୁ ଲୋକ ରଖିଛନ୍ତି, ଲୋକ କିଏ ଏଇଠିକି ଆସିବା ନାହିଁ। ଦେଖନ୍ତୁ ଆପଣ ସେ ବନ୍ଧକୁ ମଧ୍ୟ ତମେ ଭିଡ଼ିଓ କରନ୍ତୁ, ବନ୍ଧରେ ମଧ୍ୟ ଭିଡ଼ିଓ କରନ୍ତୁ, ବନ୍ଧରେ ଦଳ ବଟା ରହିକି ରହିଛି, କିଏ କରୁଛି ଏଟା କହିଲେ ଆମେ ଯଦି କହିବୁ ଆମ ଗରିବ ଲୋକ, ଆମ କଥା କିଏ ଶୁଣିବ? ଆମ କଥା କିଏ ଶୁଣିବେନି। କହିଲେ ଆମକୁ ମାଡ଼ ଆହୁରି ହେବ।
ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ ସଫେଇ ହଉଥିଲା ସବୁ।
ଆଗେ ଆଜ୍ଞା ସଫେଇ ହେଉଥିଲା, ଆଗେ ସଫେଇ ଆଗରୁ ସବୁ ଜିନିଷ ହେଉଥିଲା, କିନ୍ତୁ ଏବେ ସରକାର ଆସିଲାଠୁ ଆମକୁ ଭତ୍ତା ପଇସା ବି ମଧ୍ୟ ଭଲରେ ମିଳୁନି।
ପୋଖରୀ ଅବସ୍ଥା ଆଜ୍ଞା ପୁରା ଖରାପ, ଗାଧେଇ ବି ହେଉନି। ଆମେ ନିଜେ ସଫା କରି ଗାଧେଇ ଯାଉଛୁ। ପୁରା କଳା ପଡ଼ି ବନ୍ଧ ପୁରା ଦଳ ଫଳ ଭରି ହେଇକି ରହିଛି। କୌଣସି ଲୋକ ଆସି ସଫା କରିବାକୁ ନାହିଁ କି କୌଣସି ଏନଏସି ନାହିଁ କି କେଉଁ ଜିନିଷ ନାହିଁ, ସଫା କରିବାକୁ ନାହିଁ।
କୌଣସି ସ୍ୱିପର ବୁଝୁନାହାନ୍ତି। ଆମେ ନିଜେ ନିଜେ ମୌସୁମୀରେ
ଆମେ ନିଜେ ଯାହା ବି ଯେତିକି ହେଉଛି ଦଳ କାଢ଼ୁଛୁ, ଗାଧେଇକି ଯାଉଛୁ। ଆମର ଭଉଣୀ ମା ସମସ୍ତେ ଆସୁଛନ୍ତି, ସେନ୍ଦିଆ ଗାଧେଇକି ଯାଉଛନ୍ତି। ପାଣିରେ ଗାଧେଇଲେ କୁଣ୍ଡେଇ ବି ଲାଗୁଛି।
ଏଇଟା କେତେ ପରିବାର ଏଇଠି ଆସି ଗାଧୁଆ କରୁଛନ୍ତି?
5 ନମ୍ବର ୱାର୍ଡ଼ର ଅଧିକାଂଶ ଲୋକ ଏଇଠିକି ଆସି ଗାଧଉଛନ୍ତି। ନେଳିଆ ବନ୍ଧ ଏଇଟା, ବନ୍ଧ ହୁଡ଼ା ବୋଲି କହୁଛନ୍ତି।
ଏଣ୍ଟାର ପରିବାର।
ସମସ୍ତେ ଆସି ଗାଧେଇକି ଯାଉଛନ୍ତି।
ମାତ୍ର ସଫା କରୁନାହାନ୍ତି।
ଆଉ ସବୁ ପୋଖରୀ ଖରାପ।
ଏଇଠି ଟୋଟାଲି ସଫା ନାହିଁ। ଆପଣ ଦେଖିପାରୁଥିବେ, ଦରକାର ପଡ଼ିଲେ ଦେଖନ୍ତୁ ବି କେଉଁ ପ୍ରକାର ରହିଛି ଏ ପୋଖରୀ।
କୌଣସି ପୋଖରୀର ପରିବେଶ
ଆସିଲେ ଖୋଳାଖୋଳି କରିଦେଲେ, ସବୁ କରିଦେଲେ। ବର୍ତ୍ତମାନ ଏଇ ଯେଉଁ ବନ୍ଧ ପାଖରେ ଚେୟାରମ୍ୟାନ୍ ବି ରହୁଛନ୍ତି,
ନିକଟରେ ଚେୟାରମ୍ୟାନଙ୍କ ନିକଟରେ ପାଖରେ ଚେୟାରମ୍ୟାନଙ୍କ ପାଖରେ ପୋଖରୀ।
ଏ ପାଖରେ ଆଗା ରହୁଛନ୍ତି, କିନ୍ତୁ ତଥାପି ଟୋଟାଲି ଏ ପୋଖରୀ ସଫା ହେବାକୁ ନାହିଁ।
ଘର ନିକଟରେ ଚେୟାରମ୍ୟାନ
ଆପଣ ଦରକାର ପଡ଼ିଲେ ଦେଖେଇ ପାରନ୍ତି ବି।
ଆଉ ନାଳ ନର୍ଦ୍ଦମା କ'ଣ ଅଛି ଅବସ୍ଥା?
ଘର ଆଗରେ ଡ୍ରେନ୍।
ନାଳ ଘର ଆଗରେ ଆଗା, ଘର ଆଗରେ ଆଗା ନଳ ନର୍ଦ୍ଦମା ଭରିକି ରହିଛି, ମଛା ପ୍ରବଳ।
ସଫେଇ କର୍ମଚାରୀ ମାନେ ଆସୁନାହାନ୍ତି କ'ଣ?
ନା।
ଯାହା ଗାଡ଼ି ଆସୁଛି ବୁଲିକି ଯାଉଛି, ଯେଉଁ ସଫେଇ ଗାଡ଼ି ହେଲା, ମଶା ପ୍ରବଳ, ପିଲାମାନେ ବି ରୋଗରେ ପଡ଼ୁଛନ୍ତି, ଆମେ ବି ରୋଗରେ ପଡ଼ୁଛୁ। ଡେଙ୍ଗୁ ଯାହା ବି କିଛି ଯେଉଁ ରୋଗ ଆସୁଛି ସବୁ ଆମ ହେଉଛି ଆଜ୍ଞା। ଆଜ୍ଞା, ପ୍ରବଳ ଭୟ ଲାଗୁଛି। ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ପ୍ରବଳ ଭୟ ଲାଗୁଛି। ଯଦି କିଛି ହେଇଯିବ, ଯଦି ଆମ ପାଖରେ ତ ସେଠି କିଛି ନାହିଁ ଯେଉଁ କରିପାରୁ, ଯଦି କିଛି କରିପାରୁ, ଡେଙ୍ଗୁ ହଉ, ଯେକୌଣସି ଜିନିଷ ହଉ, ଯେକୌଣସି ରୋଗ ହେଉଛି ହଉ, ଯଦି ହେଇଗଲା ଆମେ ଆଉ କ'ଣ କରିପାରିବୁ ସେଇ ଜିନିଷରେ? ନାଇଁ, ଟୋଟାଲ୍ ନାହିଁ। ଆମର ଏ ଜାଗା ଦେଖିବାକୁ ଗଲେ ତ ଟୋଟାଲ୍ ନାହିଁ, ଆଉ ବାକି ଜାଗା ମୁଁ ଆଉ କହିପାରିବିନି ଆଜ୍ଞା। ଏ ଜାଗା ଦେଖିବାକୁ ଗଲେ ପରିବେଶ ନାହିଁ ଟୋଟାଲି।
ପରିମଳ ବହୁତ କ୍ଷତିଗ୍ରସ୍ତ ଗଞ୍ଜାମ ଏନଏସି। ପୂର୍ବ ସରକାର ଥିଲେ ଯାହା କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଯାଇଥିଲା। ବାକି ଏବେ ଯେଉଁ ସରକାର ଅଛନ୍ତି, କହିଲେ ନ ସରେ, ଲୋକ ଆଖିରେ ଲୁହ ପୋଛୁଛନ୍ତି। ବାକି ପରିମଳ ଅବସ୍ଥା ତ ଦେଖନ୍ତୁ, ଆପଣ ନିଶ୍ଚୟ ଦେଖିପାରୁଥିବେ ଆମର ପ୍ରତିମୂର୍ତ୍ତି ଗୁଡ଼ାକ ଯେଉଁଠି ସେଇଠି ପ୍ରତିମୂର୍ତ୍ତି ଯେଉଁ ଅଛନ୍ତି, ଘାସ ଉଠିଯାଇଛି। ଗାନ୍ଧିଜୀ ମୁଣ୍ଡକରେ ଗୋଟେ ଚଷମା ଥିଲେ ଗୋଟେ ଚଷମା ନଥିବ। ତାପରେ ଲାଇଟ୍ ଆମର ବହୁତ ଏନ୍ଏସିରେ ବହୁତ ଥର କହି କହି ଆସିଛୁ, ଲାଇଟ୍ ଟିକେ ବା ରୋଡ଼ରେ ଟାଉନରେ ଲଗାନ୍ତୁ ବୋଲି। ଥାନାଠୁ ଆପଣ ମାର୍କେଟ ଯାଇ ଦେଖିବେ, ମାର୍କେଟରେ କାଁ ଭାଁ ଲାଇଟ୍ ଜଳୁଛି, ଥାନା ପୁରା ଟୋଟାଲ୍ ନାହିଁ ଲାଇଟ୍। ପଇସା ବିଲ୍ ଶହେ ହେଇଯାଉଛି, ବିଲ୍ ହେଇଯାଉଛି, ବିଲ୍ରେ କିଛି ମତଲବ ନାହିଁ। ବାକି ରହିଲା ବିଲ୍ଟା ହେଉଛି ମାନେ କେମିତି ହେଉଛି ବିଲ୍? ଅଧ୍ୟକ୍ଷା ଯେଉଁ ରହୁଛନ୍ତି, ଚେୟାରମ୍ୟାନ୍ ଆମର ଯିଏ ଚେୟାରମ୍ୟାନ୍ କିଏ ମୁଁ ବି ଏତେବେଳେ ଯାଏଁ ଜାଣିପାରୁନି ଯେ ଚେୟାରମ୍ୟାନ୍ କିଏ, ତାଙ୍କର ସ୍ତ୍ରୀ ନା ତାଙ୍କ ସ୍ୱାମୀ। ଫିଲ୍ଡ କି ଯାଉଛନ୍ତି, ସ୍ୱାମୀ ଯାଉଛନ୍ତି ନା ସ୍ତ୍ରୀ ଯାଉଛନ୍ତି, ମୁଁ ବି ସେଇଟା ଜାଣିପାରୁନି। ଯେତେବେଳେ ଫିଲ୍ଡରେ ଦେଖିବୁ ଆମେ ସ୍ୱାମୀର ହିଁ ଦେଖିଥାଉଛୁ। ଫିଲ୍ଡ ଅଫିସର ବି ତାଙ୍କର ନଥାଉଛନ୍ତି, ତାଙ୍କର ଚେୟାରମ୍ୟାନ୍ ଯିଏ ରହୁଛନ୍ତି, ଚେୟାରମ୍ୟାନ୍ ଘରେ ଶୋଉଛନ୍ତି, କୁମ୍ଭକର୍ଣ୍ଣ ନିଦାରେ ଚେୟାରମ୍ୟାନ୍, କିନ୍ତୁ ତାଙ୍କ ସ୍ୱାମୀ ଯାଉଛନ୍ତି ଫିଲ୍ଡକୁ। ମାନେ ଆ ଭିତରେ ଚେୟାରମ୍ୟାନ୍ କିଏ ମୁଁ ଜାଣିପାରୁନି। ଘରକୁ ଯିବେ, ଗୋଟେ ସାଧାରଣ ଲୋକ ଘରକୁ ଯିବେ ଚେୟାରମ୍ୟାନ୍କୁ କିଛିଟା କାମ ପାଇଁ ବୋଲି, ବେଲ୍ ମାରିବେ ନା କ'ଣ ବାବୁ ନାହାନ୍ତି। ମାନେ ଆ ଭିତରେ ଚେୟାରମ୍ୟାନ୍ କିଏ, ବାବୁ ନା ବାବୁଆଣୀ, ଏଇଟା ବି ଆଶ୍ଚର୍ଯ୍ୟର କଥା। ମାନେ ଏଥିରେ ଟିକେ ସବୁ ହେଲା ପଇସା ଉପରେ କାରବାର ଆଜ୍ଞା। ପଇସା ଅଛି ତ ଆମର ଚେୟାରମ୍ୟାନ୍ ପାଖକୁ ଯିବାକୁ ପଡ଼ିବ, ପଇସା ନାହିଁ ତାହେଲେ ଘରେ ନିଜେ ଶୋଇବାକୁ ପଡ଼ିବ। ଆଜିକାଲି ଦୁନିଆ ହେଉଛି ସେଇଆ। ଆଉ ଗଞ୍ଜାମ ଏନଏସି ଏମିତି ଗୋଟେ ଏନଏସି ହେଇଯାଇଛି, ସମସ୍ତେ ପାଟି ଚୁପ୍ କରି ରହିବାକୁ ବାଧ୍ୟ ହେଇଯାଉଛନ୍ତି। କାମ ହଉ କିମ୍ବା ନ ହଉ କେହି ବି କହୁନାହାନ୍ତି, ପାଟି ଖୋଲିକି ବି କହୁନାହାନ୍ତି। ଆପଣ ପିସି ଦେବେ, କାମ ହେବ ସାଙ୍ଗେ ସାଙ୍ଗେ। ଆଉ ନାଳ ତ ପୋଖରୀ ଦେଖନ୍ତୁ, ପୋଖରୀ ଗୋଟେ ଗୋଟେ ଆମର 12ଟା ୱାର୍ଡ଼ ମିନିମମ୍ 15ଟା ପାଖାପାଖି ପୋଖରୀ ଅଛି। ମୁଁ ଯେତିକି ଶୁଣିବାର ଇଏ ଯାଇଛି, ବହୁତ ଟଙ୍କା ବି ଆସିଛି ପୋଖରୀ ପାଇଁ ବୋଲି। ପୋଖରୀ ତାଙ୍କର ରେଗୁଲେସନ୍ ଯାହା ଥିଲା ପୋଖରୀ ମୂଳରେ, ସେମିତି ରେଗୁଲେସନ୍ ତାଙ୍କର କାମ ହେଇନି। ବାକି ଯାହା ମାଟି ପଙ୍କ ଉଠେଇକି ଯେଉଁଠି ଲେବଲ୍ କରିବା କଥା ଲେବଲ୍ କରିଦେଇଛନ୍ତି। ପୁଣି ଆଉ ତାକୁ ଫେଭର ପାଇଁ ଏବେ ଆଇଛି ପକାଇବା ପାଇଁ। ଫେଭର ପାଇଁ କେମିତି ପକାଇବେ, କ'ଣ ପକାଇବେ, ସେଇଟା କିଛି ଆମେ ତ ଜାଣି ହେଉନି। ପଇସା ପିସି ତାଙ୍କର ବିଲ୍ ସରିଯାଇଛି, ପିସି ବି ତାଙ୍କ ପିସି ବାଟେ ପିସି ଯାଇଛି, ବିଲ୍ ବାଟେ ବିଲ୍ ପଳେଇଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.